ନମସ୍କାର, ତନ୍ମୟ ମିଡିଆକୁ ଆପଣମାନଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ କାମାକ୍ଷାନଗର ବିଇଓ ଅଜୟ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାର୍ ସିଭି ରମଣଙ୍କ ବିଜ୍ଞାନ କ୍ଷେତ୍ରରେ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ରହସ୍ୟ ଓ ଏହା ପଛରେ ବିଜ୍ଞାନର କାରଣ ଖୋଜି ବାହାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ପ୍ରଶ୍ନାଭିମୁଖୀ ଓ ଶିକ୍ଷକମାନେ ବ୍ୟବହାରିକ ବିଷୟ ଉପରେ ଧ୍ୟାନ ଦେବାକୁ କହିଥିଲେ। ବିଜ୍ଞାନ ପ୍ରକଳ୍ପ ରଙ୍ଗୋଲି ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରଙ୍ଗୋଲି ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଛାତ୍ରୀ ଋତୁପର୍ଣ୍ଣା ରାଉତ, ରୋନାଲି ମହାନ୍ତି, ଛାତ୍ର ପ୍ରିୟବ୍ରତ ମହାନ୍ତି ପୁରସ୍କୃତ ହୋଇଥିଲେ। ଶିକ୍ଷୟିତ୍ରୀ ସୁମିତ୍ରା ଜେନା, ଜ୍ୟୋତିର୍ମୟୀ ସାହୁଙ୍କ ପରିଚାଳନାରେ କୁଇଜ୍ ପ୍ରତିଯୋଗିତା, ଶିକ୍ଷକ ଚନ୍ଦ୍ରମଣି ଲେଙ୍କା, ଧ୍ରୁବଚରଣ ସୁନ୍ଦରରାୟ ଓ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ପୁସ୍ତକରୁ ପ୍ରାଚୀର ଚିତ୍ର ପ୍ରଦର୍ଶନୀ, ପ୍ରଧାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜ୍ଞାନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ନିରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ଶିକ୍ଷକ ରୁଦ୍ରନାରାୟଣ ପରିଡ଼ା, ବାନାର୍ଜୀ ମହାନ୍ତି, କର୍ମଚାରୀ ଗିରୀଶ ମହାନ୍ତି, ରବିନାରାୟଣ ରାଉତ, ଚନ୍ଦନ ରାଉତ, ଶାନ୍ତନୁ ରାଉତ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିସହିତ କାମାକ୍ଷାନଗର ବ୍ଲକ ବଡ଼ସୁଆଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ଶିକ୍ଷକ ବିପିନ ବିହାରୀ ସାହୁ, ଶିକ୍ଷୟିତ୍ରୀ ସୁନୀତା ସାହୁ ବିଜ୍ଞାନ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଜ୍ଞାନ ସମ୍ପର୍କିତ ତର୍କ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ବିଘ୍ନେଶ୍ୱର ସାହୁ, ସର୍ବେଶ୍ୱର ସାହୁ, ସୌମ୍ୟରଞ୍ଜନ ନାୟକ, ରାକେଶ ମଲ୍ଲିକ, ସୁକାନ୍ତ ମଲ୍ଲିକ, ପ୍ରଶାନ୍ତ କୁମାର ଲେଙ୍କା, ଅଶେଷ ପ୍ରିୟରଞ୍ଜନ ବିହାରୀ ଓ ବିକାଶ ମୁଦୁଲି ପ୍ରମୁଖ ପୁରସ୍କୃତ ହୋଇଥିଲେ। ଶିକ୍ଷକ ବିଜୟ କୁମାର ମହାଳିକ, ରବିନାରାୟଣ ବେହେରା, ଶିକ୍ଷୟିତ୍ରୀ କୁନି ରାଉତ, ଭାବିନା ସାହୁ, ମିଲି ପ୍ରଧାନ, ରଶ୍ମିତା ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି କାମାକ୍ଷାନଗର ବ୍ଲକ ସୁନିଆମାରୁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ସୁନେଇ ରୂପେ ୟୁଥ୍ ଆଣ୍ଡ ଇକୋ କ୍ଲବ ତରଫରୁ ଆୟୋଜିତ ଏକ ସଭାରେ ପ୍ରଧାନ ଶିକ୍ଷକ ରବିନାରାୟଣ ସାମଲ, ଶିକ୍ଷକ ସଭା କୁମାର ନନ୍ଦ, ଅତିଥି ଶିକ୍ଷକ ରବିନାରାୟଣ ମହାନ୍ତି, ନାରାୟଣ ସାହୁ ପ୍ରମୁଖ ଜାତୀୟ ବିଜ୍ଞାନ ଦିବସ ଓ ସାର୍ ସିଭି ରମଣଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜ୍ଞାନ ସମ୍ପର୍କିତ ତର୍କ, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୂର୍ବତନ ପ୍ରଧାନ ଶିକ୍ଷକ ରବିନାରାୟଣ ମହାନ୍ତି ପୁରସ୍କୃତ କରିଥିଲେ। ଶିକ୍ଷକ ଲକ୍ଷ୍ମଣ ନାୟକ, କର୍ମଚାରୀ ନିର୍ମଳ ଦେହୁରୀ, ଗିରିଧାରୀ ମଲ୍ଲିକ ଓ ଅକ୍ଷୟ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେଉଁଝର ଜିଲ୍ଲା ପଳାସପଙ୍ଗା ବାମେବାରୀ କିଡ଼କୋ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ 25 କିଲୋମିଟର ରାସ୍ତାରେ ପ୍ରତିଦିନ ହଜାର ହଜାର ଛୋଟ ବଡ଼ ଯାନ ଯାତାୟାତ କରୁଛି। ଅନେକ ଦିନ ହେବ ଏହି ରାସ୍ତା ମରାମତି ହୋଇନଥିବାରୁ ଏହି ରାସ୍ତା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଏ ରାସ୍ତାର ମରାମତି ପାଇଁ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଖଣିଜ ପରିବହନ ବୋଝେଇ ଟ୍ରକ୍ ଚକା ତଳେ ପଡ଼ି ଅନେକ ଜୀବନ ହାନି ଘଟୁଛି। ରାସ୍ତା ମଝିରେ ଫୁଟେ ଗଭୀର ଖାଲ ଖୋଳି ହୋଇଯାଇଛି। ଏହି ରାସ୍ତାର ମରାମତି ପାଇଁ କଣ୍ଡରାବସୀଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ଏହି ଅଞ୍ଚଳର ଜନସାଧାରଣ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏକ ସାଧାରଣ ସଭାରେ ରାସ୍ତାର ସ୍ଥାୟୀ ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ କର୍ତ୍ତୃପକ୍ଷ ଯୋଗଦେଇ ଆସନ୍ତା ପଣା ସଂକ୍ରାନ୍ତି ପୂର୍ବରୁ ରାସ୍ତାର ମରାମତି କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି। କେଉଁଝର ସଦର ବ୍ଲକ ଡିଏମ୍ଏଫ୍ ବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ ସ୍ଥାନୀୟ ଏନ୍ଏସ୍ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ବୃତ୍ତି ପ୍ରଦାନ କରାଯାଇଥିଲା। ବ୍ଲକ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜନପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।